ଅଭିଭାବକ ଓ ଛାତ୍ରଛାତ୍ରୀ ମିଶି ଦାବି କରନ୍ତି, ଆମ ଗାଁର ଆମ ସ୍କୁଲକୁ ଆମକୁ ଫେରାଇ ଦିଅ। ରାଜ୍ୟ ସରକାର କୁନି କୁନି ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲରେ ସରକାରଙ୍କ ତରଫରୁ ଅଭିନବ ପ୍ରୟାସ କରାଯାଇ ମୋ ସ୍କୁଲ ଯୋଜନାରେ ସ୍କୁଲଠାରୁ ଆରମ୍ଭ କରି ପିଲାଙ୍କ ପାଠପଢ଼ା ପର୍ଯ୍ୟନ୍ତ ସବୁକିଛି ଯୋଗାଇ ଦେଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ସୁନ୍ଦର ପରିବେଶରେ ଉନ୍ନତ ମାନର ଶିକ୍ଷା ପ୍ରଦାନ ପାଇଁ, ଶିକ୍ଷକମାନଙ୍କୁ ଶିକ୍ଷାର ବିକାଶ ମାଧ୍ୟମରେ ଶିକ୍ଷା ପ୍ରଦାନ ପାଇଁ ସବୁ ବ୍ୟବସ୍ଥା କରାଯାଇଥିବା ବେଳେ ଏଠି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଗୟାସପୁର ଗ୍ରାମର ସ୍କୁଲ ମିଶ୍ରଣକୁ ନେଇ ଗ୍ରାମବାସୀ ଓ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ମିଶି ଆଜି ରାଜରାସ୍ତା ଉପରେ ବସି ନିଆରା ଢଙ୍ଗରେ ପ୍ରତିବାଦ କରିଥିଲେ। ଗୟାସପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 2020-21 ମସିହାରେ ପିଲାମାନଙ୍କ ସଂଖ୍ୟା 47 ଜଣ ଥିବାବେଳେ ସେଠାରୁ ଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟ ସ୍କୁଲକୁ ସ୍ଥାନାନ୍ତରିତ କରାଯିବାରୁ ଅଭିଭାବକ ଛାତ୍ରଛାତ୍ରୀମାନେ ରାଜରାସ୍ତା ଉପରେ ବସି ଆମ ସ୍କୁଲ ଆମକୁ ଫେରାଇ ଦିଅ ବୋଲି ଦାବି କରିଛନ୍ତି। ଗୟାସପୁରଠାରୁ ପ୍ରାୟ 1 କିଲୋମିଟରରୁ ଉର୍ଦ୍ଧ୍ୱ ଦୂରରେ ଗୋବିନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅବସ୍ଥିତ ହୋଇଥିବାରୁ ଛାତ୍ରଛାତ୍ରୀମାନେ ସେହି ବାଟ ଦେଇ ଗଲାବେଳେ ତିନୋଟି ପୋଖରୀ ହୁଡ଼ାର ବାଟ ଦେଇ ଯିବାକୁ ପଡୁଥିବା ବେଳେ ପାଠପଢ଼ା ପାଇଁ ଭଙ୍ଗା ସ୍କୁଲ ଘର ଓ ଛାତ୍ରଛାତ୍ରୀମାନେ ଶୌଚ ହେବା ପାଇଁ ଶ୍ମଶାନକୁ ଯିବା, ଏଭଳି ସମସ୍ୟା ନେଇ ଅଭିଭାବକ ଓ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏଥିପାଇଁ ଗ୍ରାମବାସୀ ଓ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ମିଶି ଆମ ସ୍କୁଲ ଆମକୁ ଫେରାଇ ଦିଅ କହି ରାଜରାସ୍ତା ଅବରୋଧ କରିବା ସହ ପ୍ରଶାସନ ଆମ କଥା ଶୁଣନ୍ତୁ ବୋଲି ଦାବି କରିଛନ୍ତି। ଖବର ପାଇଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଘଟଣାସ୍ଥଳରେ ଜମ୍ବୋ ମେରାଇନ୍ ଥାନା ଅଧିକାରୀ ପରେଶ ମହାନ୍ତି, ସହକାରୀ ଶିକ୍ଷା ଅଧିକାରୀ ମହାକାଳପଡ଼ା ବ୍ଲକ ଶିକ୍ଷା ଅଧିକାରୀ ତନ୍ମୟ କୁମାର ବେଉରା, ଆଡିସନାଲ ତହସିଲଦାର ଗଗନ ବିହାରୀ ଦାସ, ଏବିଓ ବିଚିତ୍ର ସାମଲ ସମସ୍ତ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହ 7 ଦିନ ଭିତରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ପରେ ଗ୍ରାମବାସୀ ଓ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ରାସ୍ତା ଅବରୋଧରୁ ପ୍ରତ୍ୟାହୃତ କରିଥିଲେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ନାଁ କ'ଣ?
ମାଳତୀ ରାଉତ।
ଆଚ୍ଛା, କ'ଣ ପାଇଁ ଏଠି ରାସ୍ତାରେ ଆପଣ ସମସ୍ତେ ବସିଛନ୍ତି, ପିଲାମାନେ ବସିଛନ୍ତି, କ'ଣ ପାଇଁ?
ଆମ ସ୍କୁଲ ଆମକୁ ଫେରେଇ ଦେବା ପାଇଁ। ଆମ ସ୍କୁଲ ଆମକୁ ଫେରେଇ ଦେବା ପାଇଁ। ଯଦି ଆମ ସ୍କୁଲ ଆମକୁ ଫେରେଇ ନ ଦିଆଯାଏ, ଆମେ ନିଷ୍ପତ୍ତି ନେଇଛୁ ଏ ରାଜରାସ୍ତାରୁ ଓହ୍ଲେଇବୁ ନାହିଁ। ଦରକାର ପଡ଼ିଲେ ବିଧାନସଭାରେ ଯାଇ ପହଞ୍ଚିବୁ।
ଆଚ୍ଛା, ଆପଣ ଆଗରୁ କୋଉଠି ଜଣେଇଥିଲେ ନା ଏମିତି ସିଧା?
ଆମେ କଲେକ୍ଟର ମହାଶୟ ଆଉ ବିଡ଼ିଓ, ଡିଓ ସବୁ ଲୋକଙ୍କୁ ଆମେ ସମସ୍ତଙ୍କୁ ଜଣେଇଛୁ। ଆମର କୌଣସି କଥା ଶୁଣାଯାଇ ନାହିଁ। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
କେବେ ପର୍ଯ୍ୟନ୍ତ ବସିବେ?
ଆମର ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେ ରାସ୍ତାରେ ରାସ୍ତା ରୋକ କରିବୁ।
ପରିଚୟ ଦେବେ ମଉସା?
ଆମ ଘରଟା, ମୋ ଘର ହେଉଛି ଗୟାସପୁର ଗ୍ରାମରେ। ଗୟାସପୁର ଗ୍ରାମ ଗୋଟିଏ ରେଭିନ୍ୟୁ ଭିଲେଜ, ଆର ହାମଲେଟ୍ ଭିଲେଜ ପାଞ୍ଚ ସାତ ପାଞ୍ଚଟି ହାମଲେଟ୍ ଭିଲେଜ ବି ଅଛି। କିନ୍ତୁ ବର୍ତ୍ତମାନ ଗୟାସପୁର ଗ୍ରାମ କହିଲେ ତିନୋଟି ୱାର୍ଡ଼ ବିଶିଷ୍ଟ ଗ୍ରାମ। ତେଣୁ ତିନିଟି ୱାର୍ଡ଼ରେ 200 ପରିବାର ଏଠି ବାସ କରନ୍ତି। ଇଏ 185 ମସିହା, 1885 ମସିହାରୁ ଆମ ସ୍କୁଲଟା ଉପସ୍ଥାପନ ହେଇଛି। ଆମର ବାପା ଅଜା ଥିଲେ, ସେସବୁ କରିଛନ୍ତି। ଏବେ ପିଲା ଆମର 47 ପିଲା ଥିବା ସତ୍ତ୍ୱେ ବି ଆମର କ'ଣ ଅସୁବିଧା ହେଲା, ଆମେ କି ତାର ଅନୁଭବ କିଛି କରିପାରିଲୁ? ଆମେ ବିଓ ଯେତେବେଳେ ଆସିଲେ, ଆମର ଇନକ୍ୱାରି ଆଇଲେ, ସେ ବିଓ କହିବାରୁ ଆମେ ସେତିକି ଜାଣିଲୁ ଯେ ତୁମ ସ୍କୁଲରେ ପିଲା 38, ତୁମର ସ୍କୁଲର ଷ୍ଟ୍ରେଙ୍ଗଥ ନାହିଁ, ତୁମ ସ୍କୁଲରେ ମିଟିଂ ହେଇଛି, ତୁମେ ଜାଣିଥିବ। ଆମେ କହିଲୁ, ସାର୍, ଆମେ ଏସବୁ କଥା କିଛି ଜାଣିନୁ, କିନ୍ତୁ ଆମର ଜାଣିଛୁ ଏବେ ସୁଦ୍ଧା ଆମର ଯଦି ଦେଖାଯିବ, ଉପସ୍ଥାନ ଦେଖାଯିବ, ଆମର 47 ପିଲା ଉପସ୍ଥିତ ଅଛନ୍ତି। ଆମର ପିଲା ବି ତାଙ୍କର ଖାଦ୍ୟପେୟ ସବୁ 47 ପିଲାଙ୍କର ଖାଦ୍ୟପେୟ ଆସୁଛି। ଆଉ ଆମର ଅସୁବିଧାଟା କ'ଣ ହେଲା, କାହିଁକି ଉଠିଗଲା? ନା ତୋର ମିଟିଂ ହେଇଥିଲା ଜଣେଇଛନ୍ତି। ଆମର କେଉଁଠି ମିଟିଂ ଆମର ହେଇନି। ତାଙ୍କୁ ସବୁଠି ଆମର ଆସିଥିଲେ ଯେ ଆମର ଆମେ ଅଭିଯୋଗ କରିବାର କାରଣ ସାର୍, ଆମର ହେଉଛି ଗୋଟିଏ ଲକ୍ଷ୍ୟ ଯେ ଆମ ସ୍କୁଲ ଆମର 200 ପରିବାରର ଗାଁର ସ୍କୁଲ, ତେଣୁ ଆମ ସ୍କୁଲ ଆମକୁ ଫେରାଇ ଦିଅ।
ଅଭିଯୋଗ କରୁଛନ୍ତି?
ଚଞ୍ଚଳତା କରାଯାଇକିରି ଆମ ସ୍କୁଲକୁ ବନ୍ଦ କରିଦେଇ ଯାଇଛନ୍ତି। ତେଣୁ ଆମେ ସେଇ ଆପତ୍ତି ସରକାରଙ୍କ ପାଖରେ ଉପସ୍ଥାପନ କରି ବିଓ, ଡିଓ, କଲେକ୍ଟର ସମସ୍ତଙ୍କୁ ତାଙ୍କୁ କହିବା ସତ୍ତ୍ୱେ ବି ଆମର ଏପର୍ଯ୍ୟନ୍ତ ଆମ କଥା ବି କେହି ଶୁଣିନାହାନ୍ତି। ମନ୍ତ୍ରୀଙ୍କୁ ମଧ୍ୟ କହିଛୁ, ତଥାପି ସିଏ ଆମ କଥା କେହି କର୍ଣ୍ଣପାତ କଲେନି। ତେଣୁ ଆମେ ନିରାଶ ହେଇ ରାସ୍ତାକୁ ଓହ୍ଲେଇଛୁ। ରାସ୍ତାକୁ ଓହ୍ଲେଇକି ଯାହା ଆମର ଫଳ ଥିବ, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ବି ଏଇଠୁ ଛାଡ଼ିବୁନୁ।
ଯେତେ ଆମକୁ ଯେକୌଣସି ପ୍ରକାର ବାଧାବିଘ୍ନ ଆସୁ, ଜୀବନ ଯାଉ ପଛକେ ଆମେ ସେ ଆକୁ ସୁଚାରୁ ରୂପେ ଆମେ ଚଳେଇବୁ, ଯାହା ହେଲେ ବି ହେଇଯାଉ। ଆମର ଏଇ ହେଉଛି ଆପତ୍ତି, ଆଉ ଆମର ଆଉ କିଛି କହିବା।
ପରିଚୟ ଦେବେ?
ମୋ ନାଁ ହେଉଛି ଆଜ୍ଞା ଅରୁଣ କୁମାର ରାଉତ, ଏ ଗୟାସପୁରର ବାସିନ୍ଦା।
କ'ଣ ସମସ୍ୟା ହେଇଛି ଯେଉଁଥିପାଇଁ ଆଜି ଆପଣ ରାସ୍ତାକୁ ଓହ୍ଲେଇଛନ୍ତି ଗାର୍ଡ଼ିଆନ?
ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସମସ୍ୟା କ'ଣ, ସମସ୍ୟାଟା ବର୍ତ୍ତମାନ ପ୍ରଶାସନ ପାଖରେ। ଆମ ସ୍କୁଲ ଚଞ୍ଚକତା କରି ଗୟାସପୁର ସ୍କୁଲଟାକୁ ବନ୍ଦ କରି ଅଲଗା ସ୍କୁଲ ସହିତ ମିଶ୍ରଣ କରାଗଲା। ସରକାରୀ ଯେଉଁ ନିଷ୍ପତ୍ତି ନେଲେ ଆମେ ସେ ନିଷ୍ପତ୍ତିରେ କିଛି ଆମର ଦୁଃଖ ନାହିଁ, କିନ୍ତୁ କାହିଁକି ହେଲା, କ'ଣ ପାଇଁ ହେଲା, ଆମ ଗ୍ରାମବାସୀ ଜାଣିଲେନି, ସ୍କୁଲ କମିଟି ଜାଣିଲାନି। ତାଙ୍କ ମନକୁ ମନ ବାହାର ସ୍କୁଲରେ ମିଟିଂ କରିକିରି ଆମ ସ୍କୁଲକୁ ଚଞ୍ଚକତା ସହିତ ବନ୍ଦ କଲେ। କିନ୍ତୁ ଆମ ସ୍କୁଲରେ ଏବେ ବି ସୁଦ୍ଧା 47 ପିଲା ଅଛନ୍ତି। କିନ୍ତୁ କଲେକ୍ଟରଙ୍କୁ ଜଣେଇଛୁ, ଡିଓଙ୍କୁ ଜଣେଇଛୁ, ବିଓ ଆସିଲେ ଇନକ୍ୱାରି କଲେ, କହିଲେ ଆପଣମାନଙ୍କ ସ୍କୁଲ ବାଇ ଭୁଲରେ ହେଇଯାଇଛି, ଆପଣଙ୍କ 47 ପିଲା ଅଛନ୍ତି, ଆପଣମାନେ ମନ କଷ୍ଟ କରନ୍ତୁନି, ଆପଣଙ୍କ ସ୍କୁଲ ରହିଲା, ଆପଣଙ୍କ ପିଲା ପାଠ ପଢ଼ିବେ। ଆମ ପିଲା ତ କେଉଁଠି ଆଡ଼ମିସନ୍ କଲେନି ଆଜ୍ଞା, ବର୍ତ୍ତମାନ ପାଠ ପଢ଼ୁନାହାନ୍ତି, ଘରେ ବସୁଛନ୍ତି, ତାଙ୍କ ମନକୁ ମନ ଅଲଗା ସ୍କୁଲରେ ମିଶ୍ରଣ କରିଛନ୍ତି। ତେଣୁ ଗ୍ରାମବାସୀଙ୍କର ଦାବି ରାସ୍ତାକୁ ଓହ୍ଲେଇଛୁ ଯେ କ'ଣ ପାଇଁ ସ୍କୁଲ ବନ୍ଦ ହେଲା, ସତ୍ୟଟା ଉନ୍ମୋଚନ ହେଉ, କଲେକ୍ଟର ମହାଶୟ ଆସନ୍ତୁ। ଗାଁ ଲୋକଙ୍କର ଦାବି ଆମ ସ୍କୁଲ ଆମକୁ ଫେରାଇ ଦିଆଯାଉ। ଯଦି ଆମ ସ୍କୁଲ ଆମକୁ ଫେରାଇ ନ ଦିଆଯାଏ, ତାହେଲେ ଏ ରାସ୍ତାରୋକ, ଏ ଆନ୍ଦୋଳନ ଏମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଇ ରାସ୍ତାରେ ବସିବୁ। ତେଣୁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ପ୍ରଶାସନକୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, କଲେକ୍ଟର ମହାଶୟ ଆସନ୍ତୁ, ଏ ଗୟାସପୁରର ସ୍କୁଲ ଦୁଃଖକୁ ବୁଝିକି ଯାଆନ୍ତୁ, ଏ କୁନି କୁନି ପିଲାମାନଙ୍କୁ ନ୍ୟାୟ ଦେଇ ଯାଆନ୍ତୁ। ଏତିକି ଗ୍ରାମବାସୀ।
ନାଁ କ'ଣ?
ବନଜା ଦାସ।
କ'ଣ ପାଇଁ ଆଜି ଏଠି ରାସ୍ତା ଉପରେ?
ଆମ ସ୍କୁଲ ବନ୍ଦ ହେଇଯିବାରୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ବହୁତ ସରକାରୀ ପାଖକୁ ଯିବା ସତ୍ତ୍ୱେ ବି ଆମର କଥା ଶୁଣିପାରି ନଥିଲେ। ଆମେ ସେଥିପାଇଁ ରାଜରାସ୍ତାକୁ ଓହ୍ଲେଇଛୁ। ସେ ସ୍କୁଲ ମିଶ୍ରଣ ହେଲା ପରେ ବି ଆମେ ପିଲାଙ୍କୁ ଛାଡ଼ି ନଥିଲୁ, କାରଣ ଦୁଇଟା ଗଡ଼ିଆ, ଛୋଟ ଛୋଟ ପିଲା ଗଲାବେଳକୁ ଗଡ଼ିଆରେ ପଡ଼ି ଯାଉଛନ୍ତି। ଆସିଲା ବେଳେ ବି ଆମେ ଜାଣିପାରୁନୁ, ଗଡ଼ିଆକୁ ଯାଇ ଧୋଇ ଧାଇ ଜଣେ ପିଲା ବୁଡ଼ିଗଲା। ଆମେ ସେଥିପାଇଁ ଚାହୁଁଛୁ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ଆର ଦୃଢ଼ ପଦକ୍ଷେପ ନେବୁ। ଏମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବି ଆମେ ରାସ୍ତା ରୋକ କରିବୁ, ରାଜରାସ୍ତାରେ ବି ବସିପାରିବୁ। ଆମର ଦାବି ପୂରଣ ହେଉ। କାରଣ ଆମ ଛୋଟ ପିଲା, ଆମ ଘର ପାଖରେ ସ୍କୁଲ ଥିଲା, ଆମେ ଛାଡ଼ି ଦେଇ ଅଚିନ୍ତାରେ ରହୁଥିଲୁ। ଏ ଦୂର ବାଟ ଗଲାବେଳକୁ ଆମେ ସବୁବେଳେ ଚିନ୍ତାରେ ରହୁଛୁ ଯେ ଆମ ପିଲା ନ ଆସିବା ଯାକେ ଆମେ ବହୁତ ଚିନ୍ତାରେ ରହୁଛୁ। ଛୋଟ ଛୋଟ ପିଲା, ଆଜି ଆମର ଯଦି କ୍ଷତି ହେଇଯାଏ ଆମ ପିଲାଙ୍କର, ଆମ ଦାବି ପୂରଣ କିଏ ସେ କରିବ? ଆମ ପିଲାଙ୍କର ଆଜି ଭଲ ମନ୍ଦ ହେଲେ ସିଏ ଆମର ବୁଝିବେ? ଆମେ ସେଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ଆମର ଦାବି ପୂରଣ ହେଉ।
ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।